ବାଲେଶ୍ୱରରେ ରେଲୱେ ହକର୍ସ ୱାର୍କର ୟୁନିଅନର ପଞ୍ଚମ ଜୋନାଲ ସମ୍ମିଳନୀ ଅନୁଷ୍ଠିତ। ରେଲୱେ ହକର୍ସ ୟୁନିଅନର ପଞ୍ଚମ ଜୋନାଲ ସମ୍ମିଳନୀ ବାଲେଶ୍ୱର ନୂଆବଜାର ସ୍ଥିତ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ହକର୍ସ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ତଥା ସିଆଇଟିୟୁର ନେତା ପ୍ରଦୀପ୍ତ ପଣ୍ଡା ସମ୍ମିଳନୀକୁ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ ଦେଶରେ ଶ୍ରମିକମାନଙ୍କ ଉପରେ କେନ୍ଦ୍ରର ବିଜେପି ସରକାର ଯେଉଁ ଆକ୍ରମଣ କରିଦେଇଛନ୍ତି, ଆପଣମାନେ ଏହି ଶତ୍ରୁ ବିରୋଧରେ ଆନ୍ଦୋଳନକୁ ବ୍ୟାପକ କରିବେ, ତା ସହିତ ସମ୍ମିଳନୀର ସଫଳତା କାମନା କରିଥିଲେ। ରେଲୱେ ହକରମାନଙ୍କ ପାଇଁ ଲାଇସେନ୍ସ ବା ପରିଚୟ ପତ୍ର ଦେବା, ସରକାରୀ ସହାୟତା ଦେବା, ବ୍ୟାଙ୍କ ଜରିଆରେ ଋଣ ଦେବା, ଜିଆରପି ଏବଂ ଆରପିଏଫ ମାନଙ୍କ ଆକ୍ରମଣ ବନ୍ଦ କରିବା, ରେଲୱେ ଘରୋଇକରଣ ନୀତି ବାତିଲ କରିବା ପ୍ରଭୃତି ଦାବିମାନ ସମ୍ମିଳନୀରେ ଉଠାଯାଇଛି। ଏଥିପାଇଁ ଇଷ୍ଟକୋଷ୍ଟ ଏବଂ ଦକ୍ଷିଣ ପୂର୍ବ ରେଳ ଡିଭିଜନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ସମ୍ମିଳନୀକୁ କମ୍ରେଡ ଶିଶିର ହୁଇ ସଭାପତିତ୍ୱ କରିଥିବା ବେଳେ ସର୍ବସମ୍ମତିକ୍ରମେ କମିଟିର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସାଧାରଣ ସମ୍ପାଦକ ଭାବେ ମୋହନ ବାରିକ ଓ କୋଷାଧ୍ୟକ୍ଷ ଭାବେ ରମେଶ ଦାସଙ୍କ ସମେତ ଅନ୍ୟ 15 ଜଣିଆ କମିଟି ନିର୍ବାଚିତ ହୋଇଥିଲେ। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରେଲୱେ ୱାର୍କର୍ସ ୟୁନିୟନର ରାଜ୍ୟ ନେତୃତ୍ୱ ନିରଞ୍ଜନ ବେହେରା, ପଶ୍ଚିମବଙ୍ଗ ସିଆଇଟିୟୁର ନେତା ଦିଲ୍ଲୀପ ଦେ, ସିଆଇଟିୟୁର ନେତ୍ରୀ ଈଶାଣୀ ଷଡ଼ଙ୍ଗୀ, ରାଜକିଶୋର ଲେଙ୍କା, ପ୍ରେମ ରଞ୍ଜନ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଯେଉଁମାନେ ରେଳରେ ହକର୍ସ କରୁଛନ୍ତି, ସେମାନଙ୍କର କୌଣସି ପରିଚୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। କାରଣ ନା ରାଜ୍ୟ ସରକାର ନା ରେଳ ବିଭାଗ, କେନ୍ଦ୍ର ସରକାର ତାଙ୍କୁ ଗୋଟେ ଲାଇସେନ୍ସ ଦେବା ଏବଂ ତାଙ୍କୁ ଏଲାଉ କରିବା ଟ୍ରେନ୍ ଭିତରେ, ଏ ଘଟଣା ଘଟି ନାହିଁ ଆଜି ପର୍ଯ୍ୟନ୍ତ। କିଛି ଜାଗାରେ ଲାଇସେନ୍ସ ପାଇଁ ଲଢ଼େଇ ହେଇଛି ଏବଂ କିଛି ଲାଇସେନ୍ସ ପାଇଛନ୍ତି। କିନ୍ତୁ IRCTC ଆସିଲା ପରେ ସେମାନେ ଏହାକୁ ମନୋପଲି କରିବାକୁ ଚାହୁଁଛନ୍ତି ସାରା ଭାରତବର୍ଷ ତମାମ। ଏବଂ ସେମାନେ ଏପରିକି କିଛି ପ୍ୟାସେଞ୍ଜର ଟ୍ରେନ୍ ଅଛି ଯେଉଁଥିରେ କି ପେଣ୍ଟ୍ରି କାର୍ ନାହିଁ। ତାହେଲେ ସେଇ ପ୍ୟାସେଞ୍ଜର ମାନେ ଧରନ୍ତୁ ପୁରୀରୁ ଆସିବେ, ବାଲେଶ୍ୱର ପର୍ଯ୍ୟନ୍ତ ଆସିବେ, ଯେଉଁ ଲୋକ ଆସିବେ ପ୍ୟାସେଞ୍ଜର ଟ୍ରେନ୍ରେ କ'ଣ ଖାଇବେ? ଏଇଟା ଗୋଟେ ପ୍ରସଙ୍ଗ ହେଇକି ରହୁଛି। ତେଣୁ ଆମେ ସେଇଥିପାଇଁ କହିଛୁ ଯେ ଏମାନଙ୍କୁ ଲାଇସେନ୍ସ ପ୍ରାପ୍ତ କରାଯାଉ ଏବଂ ତାଙ୍କୁ ଟ୍ରେନ୍ ଭିତରେ ଏଲାଉ କରାଯାଉ ବିକ୍ରି କରିବା ପାଇଁ ଖାଦ୍ୟପେୟ। ଏବଂ ସେଇ ଯେଉଁ ଖାଦ୍ୟପେୟ ଆମେ ବିକ୍ରି ହେଉଛି ଏବଂ IRCTC ଯାହା ଦେଉଛି, IRCTCରେ ଦେଖାଯାଉଛି ଏତେ ଦାମ, ଯାହାକି ସାଧାରଣ ଲୋକ ଟ୍ରେନ୍ରେ ଗଲାବେଳେ ସେ ଖାଦ୍ୟ ମାନେ କିଣିକି ଖାଇବା ପାଇଁ ପ୍ରସ୍ତୁତ ହେଉନାହାନ୍ତି, କାରଣ ଯେହେତୁ ବେଶୀ ଦାମ। ଏକ। ଦୁଇ ନମ୍ବର ହେଉଛି, ଯେତିକି ଦିଆଯାଉଛି ସେଟା ସମ ପରିମାଣର ଭୋକ ମେଣ୍ଟାଇଲା ଭଳିଆ ଖାଦ୍ୟ ଦିଆଯାଉନି। ତୃତୀୟତଃ ହେଉଛି, ଅତି ନିମ୍ନମାନର ଖାଦ୍ୟ ଦିଆଯାଉଛି, ବେଶୀ ପରିମାଣରେ ପଇସା ନିଆଯାଉଛି। ତେଣୁ ଏଇଟା ହେବା ଫଳରେ ଏଇ ଯେଉଁ ବେକାର ଯୁବକମାନେ, ଯେଉଁମାନେ ଟ୍ରେନ୍ ଭିତରେ ଏ ଡବାରୁ ସେ ଡବା ବୁଲିକି ନିଜକୁ ଜୀବନକୁ ପଣ କରିକି ଜିନିଷ, ତଟକା ଜିନିଷ ସେମାନେ କ'ଣ ବିକ୍ରି କରନ୍ତି? ସେମାନେ ଆଳୁଚପ ଛାଣିକି ବିକ୍ରି କରନ୍ତି, ଆଉ ହେଉଛି ମୁଢ଼ି, ମସଲା ମୁଢ଼ି ଦିଅନ୍ତି, ନହେଲେ ଚଣା ମସଲା ଦିଅନ୍ତି, ପାଣି ବିକ୍ରି କରନ୍ତି, କୋଲ୍ଡ ଡ୍ରିଙ୍କସ୍ ବିକ୍ରି କରନ୍ତି, ଏଇସବୁ ଜିନିଷ ବିକ୍ରି କରନ୍ତି। ତେଣୁ ତାଙ୍କ ଉପରେ ବିଭିନ୍ନ ସମୟରେ ଜୁଲୁମ ହେଉଛି। RPF ଜୁଲୁମ କରୁଛି ଆଉ ସେମାନଙ୍କୁ ମଧ୍ୟ ଜୁଲୁମ କରୁଛି ଏବଂ ତାଙ୍କ ପାଖରୁ ସବୁ ପଇସା ଆଦାୟ କରୁଛି। ବିଭିନ୍ନ ସମୟରେ ମିଥ୍ୟା କେସ୍ ଦେଇକି ତାକୁ ଅଟକେଇକି ରଖୁଛି। ତେଣୁ ଏଇ ହକର୍ସମାନଙ୍କୁ ନେଇକି ଅତୀତରେ ଥିଲା ସେ ସଂଗଠନ। ଆମ ବାଲେଶ୍ୱର ଜିଲ୍ଲାରେ କରୋନା ପୂର୍ବରୁ ଏ ଶିଥିଳତା ଦେଖା ହେଇଥିଲା। ଏବେ ଆମେ ତାଙ୍କୁ ଏକାଠି କରିକି ଆମେ ଆନ୍ଦୋଳନ ଭିତରକୁ ଯାଉଛୁ। ତାଙ୍କର ମୁଖ୍ୟ ଦାବି ହେଉଛି ଯେ ଆମକୁ ଲାଇସେନ୍ସ ଦିଅ, ଆମକୁ ଏଲାଉ କର। ଦୁଇ ନମ୍ବର ହେଉଛି ଯେ ଆମେ କେମିତି ସୁରକ୍ଷିତ ରହିବୁ, ଏଇଟା କରାଯାଉ। ତିନି ନମ୍ବର ଯେଉଁ ଦାବିଟା ସେମାନେ ଉଠେଇଛନ୍ତି, ସେଟା ହେଉଛି ଯେ ଆମେ ଯେଉଁ ଛୋଟ ଛୋଟ ବ୍ୟବସାୟ କରୁଛୁ, ଏଇଟା ହେଉଛି ସେଲ୍ଫ, ମାନେ ନିଜସ୍ୱ ଭାବରେ ବଞ୍ଚିବା ପାଇଁ ଯେଉଁ ନିଯୁକ୍ତି। ତେଣୁ ସେଲ୍ଫ ନିଯୁକ୍ତି କଥା ସରକାର ଯେତେବେଳେ କହୁଛନ୍ତି, ସେତେବେଳେ ଏଇ ସେଲ୍ଫ ନିଯୁକ୍ତି କ୍ଷେତ୍ରରେ ଆମମାନଙ୍କୁ ଗୋଟେ ଋଣ ଦିଆଯାଉ, ବ୍ୟାଙ୍କ ଜରିଆରେ ହେଉ ବା କୋଅପରେଟିଭ ଜରିଆରେ ହେଉ, 2% ଇଣ୍ଟରେଷ୍ଟରେ ଆମକୁ ଋଣ ଦିଆଯାଉ, ତାହେଲେ ଆମେ ଆମ ବ୍ୟବସାୟଟାକୁ ବଢ଼ାଇ ପାରିବା ଏବଂ ଲୋକଙ୍କ ପାଖରେ ଆମେ ସୁବିଧାଟା ଦେଇପାରିବା। ଏଇଟା ପାଇଁ ଆମର ଏଇ ଲଢ଼େଇ। ଏବଂ ତୃତୀୟ କଥାଟା, ଯେଉଁଟା ମୁଖ୍ୟ କଥାଟା ଆମେ କହୁଛୁ, ସେଟା ହେଉଛି ଯେ ରେଳ ବର୍ତ୍ତମାନ ଯେଉଁ ଘରୋଇକରଣ ହେବାକୁ ଯାଉଛି, ଯାହାଫଳରେ ହକର୍ସ ୟୁନିୟନ ଏ କାମଟା କରିପାରିବ ନାହିଁ। ସେଥିପାଇଁ ରେଳର ଯେଉଁ ଇଏ ତାକୁ କରିବା ପାଇଁ ପ୍ରାଇଭେଟାଇଜେସନ୍, ତା ବିରୁଦ୍ଧରେ ଆମକୁ ଲଢ଼େଇଟାକୁ ନେବା।